ଆଜି ଯେନ୍ ଭିଡ଼ିଓ ବନବାକେ ଯାଉଛେ ହେଲା, ଥମ୍ବନେଲ୍ ଦେଖ ତ ଜାଣି ଯାଇଥିବେ ଯେ ଆକ୍ଚୁଆଲି କେନ୍ ଟାଇପ୍ର ଭିଡ଼ିଓ ଯାଉଛେ ବୋଲିକରି। ଆଜି ଆମେ ଫିର୍ ଥରେ ବନାବାକେ ଯାଉଛୁ ସେ ଲୋକର ଟପିକ୍ ନେ, ଯିଏକି ଆଜି ଇ ଦୁନିଆନେ ନେଇ ନା ବର୍ତ୍ତମାନ ଷ୍ଟେଜ୍ ନେ। ତ ରୁକସାନା ବନୋ ତାର ନାଁ ଏକା ବନା ହଉଛି ଭିଡ଼ିଓଟା କି କାହିଁ କି ବୋଲେ ବେଶୀ ବେଶୀ ପ୍ରକାର ଭିଡ଼ିଓ ମାନେ ପୁରା ଅପଲୋଡ଼ ହଉଛି। କିଏ କାଣା କହୁଛେ, କିଏ କାଣା କହୁଛେ, କମେଣ୍ଟ ମାନେ ତମେ ଦେଖବ ବୋଲେ ଯାହା ଯେନ୍ତା ମତ ସେ ହିସାବରେ କହିବାକେ ବି ମିଲୁଛି। ତ ଏବେ ବର୍ତ୍ତମାନ ଯେନ୍ତା ଚାଲିଛି ତାର କଥାବାର୍ତ୍ତା, ତ ଆପଣମାନେ ବି ଜାଣିପାରୁଥିବେ ଏକା ଯେ କେନ୍ ପ୍ରକାର ସିଚୁଏସନ୍ନେ ବୋଲେ ସେ କେସ୍ଟା ଗତି କରବାକେ ଯାଉଛେ, ତମେ ବି ଜାଣିପାରୁଥିବ ହେଲା। ତ ମୁଇଁ କାଣା କହିବାକେ ଚାହୁଁଛେ କି ଆକ୍ଚୁଆଲି ଯେତେ ଲୋକ ବି ଭିଡ଼ିଓ ବନଉଛନ୍ କି ନ୍ୟୁଜ୍ ରିପୋର୍ଟର ମାନେ ବି ସବୁ ଲୋକ କହୁଛନ୍, ଆକ୍ଚୁଆଲି ଫାର୍ଷ୍ଟ ଷ୍ଟେପ୍ ହିସାବରେ କହୁଛନ୍ ନା, ବଟ୍ ସେ ମେନ୍ ଟପିକ୍ ଟିକେ ମିଷ୍ଟେକ୍ ଅଛି ହେଲା। ସେଥିର୍ଲାଗି ଏକା ମୁଇଁ କିଛି କହିବାକେ ଚାହୁଁଛେ। ଆକ୍ଚୁଆଲି ଦେଖ, ଗୋଟେ କେସ୍ ଗୋଟେ ଆକ୍ଚୁଆଲି ଦିଆଗଲା, ତ ୱିଦାଉଟ୍ ପରମିସନ୍ ପୋଲିସ ଯେନ୍ ଯାଉଥିଲେ ବୋଲୁଥିଲେ, ଯେନ୍ ତାଙ୍କର ମାନେ କହୁଥିଲେ ୱିଦାଉଟ୍ ପରମିସନ୍ ଆମକେ ବି ନାଇଁ କହି ଆଉ ଯାଉଥିଲେ ସେ କବରସ୍ଥାନକେ କହୁଥିଲେ କି। ତ ସେଟା କେତେ ଦୂର ତକ୍ ଠିକ୍ ହେ, ସେଟା ଆପଣମାନେ ବି ବୁଝିପାରୁଥିବେ। ଆଉ ମୁଇଁ କହିବା କାଣା ଚାହୁଁଛେ କି ବୋଲେ ସବୁ ଲୋକ ଆକ୍ଚୁଆଲି କହୁଛନ୍ତି, ଆକ୍ଚୁଆଲି ସେ ଯେନ୍ ପୋଷ୍ଟମର୍ଟମ୍ ଯସ ପୋଲିସ ନେଇ କରବା ବୋଲେ କେନ୍ତା କର ଜଣା ପଡ଼ବା, ଏନ୍ତା ଦାବି ବି ରହୁଛେ ଲୋକର ଯେଟା ପୋଷ୍ଟମର୍ଟମ୍ ହେଲେ ତ ଜାଣି ହେବା, ନେଲେ କେନ୍ତି କରି ଜାଣି ହେବା ବୋଲିକରି ସବୁ ଲୋକ କହୁଛନ୍ ହେଲା ବର୍ତ୍ତମାନ। ଆଉ ଆକ୍ଚୁଆଲି ମେନ୍ କଥାଟାକେ ଲୋକ ନେଇ କହବାର୍ ନା ବୋଲେ କିନ୍ କଥା ଲାଗି ସେ ପୋଲିସକେ ମନା କଲେ, ତାଙ୍କର ଘରେ କାଁ ଅସୁବିଧା ଲାଗି ସେମାନେ ମନା କଲେ, ସେ କଥା କିଏ ବି ନାଇଁ କହବାର୍ ନା। ସେ ଜିନିଷଟାକେ ଆକ୍ଚୁଆଲି ସେମାନେ ପୋଲିସ ପୋଷ୍ଟମର୍ଟମ୍ କରବା ଲାଗି ଆକ୍ସେପ୍ଟ କରିଥିତେ କି ନାଇଁ କରିଥିତେ, ସେଟା ତ ଆମେ ନାଇଁ ଜାଣୁ ବୋଲ। ତ ତାଙ୍କର ଦାବି କାଣା ଅଛି କି ପୋଲିସର ହାତେ ଆମେ ନେଇ ଦଉ, ପୋଲିସ ଉପରେ ଭରସା ଆମର ଟୋଟାଲ ନେଇ ନା, ଆର୍ ଆମେ ପୋଲିସର ହାତେ ଆମେ ନେଇ ଦଉ ପୋଷ୍ଟମର୍ଟମ୍ କରବାକେ ବୋଲେ ତାଙ୍କର ବିଚାର। ଆଉ ସେମାନେ କହୁଛନ୍ କେନ୍ଟା କି ତାଙ୍କର ନାନୀ ଯେନ୍ କହିଲେ, ସେମାନେ କହିଲେ ଯେ ଯସ ପୋଷ୍ଟମର୍ଟମ୍ କରବାକେ ଚାହୁଁଛନ୍ ବେଲେ ସେମାନେ CBI ଆସିଲେ ଯାଇକରି ଏକା ପୋଷ୍ଟମର୍ଟମ୍ କରବା ଲାଗି ଅନୁମତି ଦେବେ। ତାକର ଦାବି ସେଟା। ସେ ତାକର ବିଚାରଧାରା ହିସାବରେ ସେମାନେ କହିଲେ ସେଟା। ତ ସେ କଥାକେ ଟିକେ ବୁଝବାକେ ବି କୋସିସ କର। ଆଉ ପୋଷ୍ଟମର୍ଟମ୍ କରବାକେ ନେଇ ଦେଲେ ବୋଲିକରି ଯେନ୍ କୁହାକୁହି ଚାଲିଛେ, ସେ ଜିନିଷଟା ଆକ୍ଚୁଆଲି କେତେ ଦୂର ଠିକ୍ ହେ ସେଟା ତମେମାନେ ବି ଜାଣିପାରୁଥିବ। ପୋଲିସ କାଣା ତାକର ବୋଲେ ଦେଖ, କେସ୍ ପତ୍ର କଥା ତ ଆମେ ଏତ୍କି ନେଇ ଜାଣି ଆର୍ ଆମେ ଜାଣବାକେ ବି ନେଇ ଚାହବାର୍ ବୋଲ ତ, କିନ୍ତୁ ବି ଭଲ୍ କରି ଜାଣିଛନ୍ ହେଲା କି ପୋଲିସ କେସ୍ ଫେସ୍ ବିଷୟରେ ବହୁତ ଭଲ୍ ଭାବରେ ତାଙ୍କର ଘରକେ ଜଣାଥିବା। କାହିଁ ଯେ କି ବୋଲେ ତାକର ରୁକସାନାର ତାର ବାପା କେସ୍ ନେ ବି ମାନେ ବହୁତ ବୋଲେ ଧାଁତ ବଢ଼େଇଛନ୍ ହେଲା ତାଙ୍କର ଫ୍ୟାମିଲି। ତ ସେମାନେ ଭଲ୍ କରି ଜାଣିଛନ୍ ଯେ ପୋଲିସ କାଣା କରିପାରବା କି କିଏ କାଣା କରିପାରବା, ସେମାନେ ଭଲ୍ କରି ଜାଣିଥିବେ। ସେଥିଲାଗି ତ ସେମାନେ ତାଙ୍କର ଝିଅ ଏବେ ବର୍ତ୍ତମାନ ଷ୍ଟେଜ୍ ନେ ଖରାପ ହେଇଛନ୍, ଫିର୍ ବି ସେମାନେ ପୋଷ୍ଟମର୍ଟମ୍ କରବାକେ ପୋଲିସର ହାତେ ନେଇ ଦେବ କହୁଛନ୍। ତ ସେ କିଛି ଭରସା ଥିତା ପୋଲିସ ଉପରେ ବୋଇଲେ ତ ଗ୍ୟାରେଣ୍ଟି ଦେଇଥିତେ ସେମାନେ। ସେଦିନ ଯାଇଥିଲେ ରିପୋର୍ଟିଂ ବାଲେ, ନ୍ୟୁଜ୍ ରିପୋର୍ଟର ବାଲେ ମାନେ ସବୁ ଯାଇଥିଲେ, ତ ଦେଇଥିତେ କିଛି ଗୋଟେ ଥିବା ସେ ହିସାବରେ ତ ସେମାନେ ନେଇ ଦେବା। ତ ଗୋଟେ ଜିନିଷ ବୁଝବାକେ କୋସିସ କର ତମେ ଯେ ଆକ୍ଚୁଆଲି ରିଅଲ୍ କଥା କାଣା କହିଲେ, ତାକର ମା ମନା କଲେ, କେନ୍ଥି ଲାଗି ମନା କଲେ, ସେଟା କେ ନାଇଁ କହବାର୍ ନାଇଁ କିଛି। କେନ୍ଥି ଲାଗି ମନା କଲେ ବୋଲେ ସେମାନକେ ବିନା ଅନୁମତି ନାଇଁ ଯାଇକରି ବୋଲେ ପୋଷ୍ଟମର୍ଟମ୍ କରବା ଚାହୁଁଥିଲେ, ସେଥିଲାଗି ସେମାନେ ମନା କଲେ, ସେମାନେ କହିବା ଅନୁସାରେ। ଆଉ ଆପଣମାନେ ଯେନ୍ ମନ ମୁତାବିକ ଯେନ୍ଟା କହିଦଉଛ, ସବୁ ଲୋକ ପୁରା ଯେନ୍ଟା ଇଚ୍ଛା ଲାଗଲା ସେଟା କହୁଛ, ଏମିତି କହିଲେ ସେମିତି କହିଲେ, ଗୋଟେ ଭିଡ଼ିଓ ଗୋଟେ ବନିଯିବ ବୋଲବା କଥା ଆଉ ନାଇଁ କି? ତ ଦେଖ, ଆଜି ଷ୍ଟେଜ୍ ନେ ଯେନ୍ତା ଘଟଣା ଘଟିଛେ ତାଙ୍କର ଘରେ ନେ, ଯେ ସେମାନେ ଏକା ଜାଣିପାରୁଥିବେ ଯେ କାଣା ତାଙ୍କର ଘରେ ବିତୁଥିବା ବର୍ତ୍ତମାନ ଷ୍ଟେଜ୍ ନେ। ତାଙ୍କର ଝିଅ ଗୋଟେ ବର୍ତ୍ତମାନ ଷ୍ଟେଜ୍ ନେ ଖରାପ ହେଇଯାଇଛି, ଯେନ୍ଟାକି 25-26 ବର୍ଷ ପ୍ଲସ୍ ହେଇଥିଲା ନା ସେଠୁ ବି ଖରାପ ହେଇଯିବାଟା କମ୍ କଥା ନାହିଁ। ସେ ଗୋଟେ ଲୋକ ଜନ୍ମ କରିଛେ ଆର୍ 25-26 ବର୍ଷ ପାଲି କରି ସେ ଯେତେବେଳେ କମେଇ ପାରୁଛେ, ସେ ଟାଇମ୍ ଥି ଗୋଟେ ଲୋକ ଟୋଟାଲ ଖରାପ ହେଇଯିବାଟା କମ୍ କଥା ନାଇଁ ସେଇଟା, ବୁଝିପାରିଲ କି ନାଇଁ? ଲୋକ କେତେ ଲୋକ ଦେଖବାକେ ମଜା ବି ଲାଗୁଥିବା, ଏନ୍ତା ସେନ୍ତା ବୋଲିକରି କେତେ ପ୍ରକାର କଥା ବି ଚାଲସି, ଦେଖବାକେ ମଜା ବି ଅଛନ୍, ସପୋର୍ଟର୍ସ ମାନେ ବି ଅଛନ୍ ଆଉ ଅନସପୋର୍ଟର ମାନେ ବି ଅଛନ୍।
କାଣା ହଉଛି, କେସ୍ ଯେନ୍ଟା ଚାଲିଛେ ତ ଚାଲିଛେ ଠିକ୍ ହିସାବରେ ବୋଲା କଥା। ପୋଲିସ ମାନେ ବି ଯାଇଥିଲେ, ସେଟା ବି ଠିକ୍ କଥା, ତାଙ୍କର ଘରକେ ଯାଇଥିଲେ ତ ସେଟା ବି ଠିକ୍ କଥା। କିନ୍ତୁ ତାଙ୍କର ତ ଭରସା ନେଇ ନା ବେଲେ ଆଉ କାଣା କରାଯିବ? ସେ ଜାଗା ଭରସା ଯଶ ଥିତା ବେଲେ ସେମାନେ ଗ୍ୟାରେଣ୍ଟି ପୋଷ୍ଟମର୍ଟମ୍ କରାଇ ଦେଇଥିତେ। ତାଙ୍କର ଗୋଟେ ଅଲଗା କାଣା ବିଚାର ଥିଲା, CBI ତଦନ୍ତ ହଉ ବୋଲିକି ସେମାନେ ଚାହୁଁଛନ୍, ତାଙ୍କର ଭିଡ଼ିଓ ଯେନ୍ ଛାଡ଼ିଛନ୍ ସେ ହିସାବରେ ବୋଲ ତ। ଆଉ ଗୋଟେ କଥା, ଆଉ ରେକର୍ଡ଼ିଂର କଥା ମାନେ ବି ବୋଲେ ତମେ ଭଲସେ ଶୁଣି ଏକା ଥିବ, ସବୁ ଲୋକ ଶୁଣିଛନ୍ ହେଲା, ବହୁତ ଲୋକ ପୁରା ପୁରି ଶୁଣିଛନ୍ ହେଲା ଯେ କଥା ହେବା ବେଲଟା ମାନେ ଯେ ଗୋଟେ କଥା ଗୋଟେ କହୁଥିଲା, ତମେ ଭଲସେ ବୁଝି ବି ଥିବ ଯେ ସେ ଭଲକ ଜାଣିଥିଲା ଯେ ମୋର ଆଗକେ କାଣା ଅସୁବିଧା ହେବା, ସେ ଭଲକ ଜାଣିଥିଲା ହେଲା। ଯେ ସେ କାଣା କହିଥିଲା ଜାଣିଛ ତ? ସେ କହିଥିଲା ଯେ ମୋର୍ ଯଶ କାଣା ହେଇଯିବା ବେଲେ କି ମୋର୍ ପରିବାର ଉପରେ କାଣା ହେଇଯିବା ବେଲେ କି ମୁଇଁ ସବୁ ରେକର୍ଡ଼ିଂ ପେନ୍ ଡ୍ରାଇଭ୍ ନେ ମୁଇଁ ଆଡ଼୍ କରିଦେଇଛେ ନା, ଆଉ ମୋର୍ ସାଙ୍ଗମାନେ ସବୁ ଦେଇ ଦେଇଛେ ମାନେ କହିଛେ। ସେ ଜାଗା ତୁ ଭଲକେ ଶୁଣବ। ସୁନା ବି କହୁଛନ୍ତି ମୁଇଁ କିଛି ନେଇ କରି ଆର୍ ମୁଇଁ ନେଇ ଜାଣି ଆରୁ ସବୁ ତଦନ୍ତ ବୋଲିକ ସେମାନେ ବି କହୁଛନ୍। ଆଲେକ୍ସ ବାବା ବି ସେଦିନ ଲାଇଭ୍ ଆସିକରି ବି କହୁଥିଲା ଯେ ମୁଇଁ କିଛି ନେଇ କରି କରି ବି ସେ ବି କହୁଥିଲା, ମୋର୍ ଦୋସ୍ତ ଥିଲା, ମୋର୍ ଜାନ୍ ଥିଲା, ମୁଇଁ ତ କିଛି ନେଇ କରି ତାକେ ବୋଲିକରି ବି କହୁଥିଲା ସେ। ତ ଆକ୍ଚୁଆଲି ପୁରା ଭଲ୍ ହିସାବରେ ତଦନ୍ତ ହଉ ଯେ ପୁରା ଜଣା ପଡ଼ବା ଆକ୍ଚୁଆଲି କିଏ ଥିଲା। ଛୁଚା ଲୋକର ନାଁ ଧରଲେ ବି କିଛି ଲାଭ ନାଇଁ ନା। ଯଶ ଧରା ପଡ଼ିଗଲା ବେଲେ ଅଟୋମେଟିକ୍ ତମେ ନାଁ ଧରିକରି ଆରାମସେ କହିହେବା ହେଲା। ଏବେ ବର୍ତ୍ତମାନ ସେ ତ ଯେନ୍ଟା ନାଁ ଚାଲିଛି ରୁକୁସୁନା ବୋଲିକି, ଯେନ୍ଟାକି ତାର ମା ଏବେ ରୁକସାନା ବନୋର ତାର ମା ଆଉ ତାର ନାନୀ ଯେନ୍ କହିଛନ୍, ସେ ହିସାବରେ ସବୁ ଲୋକ କହୁଛନ୍ତି ରୁକୁସୁନା ଏକା ଏଇଟା କରିଛେ, ମାରିଛେ ବୋଲିକ ସବୁ ଲୋକ କହୁଛନ୍। ସବୁ ଲୋକ ସେ କିଏ ମାରିଲା, ସେମାନେ ବି ସପୋର୍ଟ ଦେବା କଥା ତାର ଫ୍ୟାମିଲିକି। ଯଶ ସେମାନେ ନେଇ କିଛି କରି ଏବେ ଆଲେକ୍ସ ବାବା ଆଉ ରୁକସାନା ରୁକୁସୁନା ଯଶ କିଛି ନେଇ କରି, ରୁକୁସୁନା ଯଶ କିଛି ନେଇ କରି ବେଲେ ସେ ରୁକସାନାଙ୍କର ଫ୍ୟାମିଲିକେ ସେମାନେ ସପୋର୍ଟ ଦେବା କଥା। ଚାଲ ପ୍ରୁଫ୍ ଦେଖାଅ, ପ୍ରୁଫ୍ କର, ସବୁ ତଦନ୍ତ ହଉ ବୋଲିକି ସେମାନେ ସପୋର୍ଟ ଦେବା କଥା। ଏ ବର୍ତ୍ତମାନ ସେମାନେ ବି କିଛି ନେଇ, ଖାଲି ଚାଲିছে ଉପରେ ଉପରେ ଖାଲି ଭାଷଣ ଚାଲିଛି ଖାଲି, କିଏ ବି କିଛି ଜଣା ଏକା ନାଇଁ ପଡ଼ବା ତା। ସେ ଜନତା ଲୋକଙ୍କ ସାଙ୍ଗେ ସେ ନ୍ୟୁଜ୍ ବାଲେ ମାନେ ଦେଖୁଛନ୍ ଯେ କିନି କି ସେ ମେନ୍ ଲୋକ ଯାର ନାଁ ମତେ କିଏ ଆସିଛେ ବୋଲଛନ୍ କି ରୁକୁସୁନା ବୋଲଛନ୍ କି ଆଲେକ୍ସ, ସେମାନଙ୍କର ଲୋକ ସେ ମିଡ଼ିଆ ବାଲେ ବି ଯିବାର ନେଇ ତାକି କିଛି ପଚରାବାର ନେଇ ତା ସେ ବିଷୟକୁ ନେଇକ ଯେ ତମେ କାଁ କଲ କି ନେଇ କି କିଛି ବୋଲେ କିଛି ବି ପଚାରବାର ନେଇ ତା। ବାକି ବର୍ତ୍ତମାନ ସେ ପୋଷ୍ଟମର୍ଟମର କଥା ଏକା ଚାଲିଥିଲା। ଏଇଟା ପୋଷ୍ଟମର୍ଟମ କରି ଲୋକମାନେ ଯେନ୍ ଖରାପ ଭିଡ଼ିଓ ଯେନ୍ ବନଉଛନ୍, ଯେନ୍ଟାକି ବୋଲେ ତାଙ୍କ ଘରେ ମନା କରିଦେଲେ ବୋଲେ ଯେନ୍ କହୁଛନ୍ତି, ଆକ୍ଚୁଆଲି ମନା କରବାଟା କହିଛନ୍, କିନ୍ତୁ CBI ଆସିଲେ ପୁରା ପୋଷ୍ଟମର୍ଟମ ହେବା ବୋଲିକି ବି କହିଛନ୍ ହେଲା। ସେଟା ଏକା ଦାବି ଏ, ସେଟା ପୂରଣ କରବାକେ ସବୁ ଲୋକ କୋସିସ କରନ୍ ହେଲା। ବୋଲେ ସୋସିଆଲ ମିଡ଼ିଆ ଏକା ମୋର ଫ୍ୟାମିଲି ଆଉ ସେ ଲୋକ କହୁଛେ, ସେ ରୁବି ବନୋ ଯେନ୍ କହିବା ହିସାବରେ ସୋସିଆଲ ମିଡ଼ିଆ ଏକା ମୋର ଫ୍ୟାମିଲି ଏ, ମୋର ପରିବାର ଏ ବୋଲିକ ସେ ସୋସିଆଲ ମିଡ଼ିଆ ଏକା ଜଣାଉଛେ। ସେ ତା ନିଜର ଥ୍ରୁରୁ ଯେନ୍ଟା ସବୁ ଲୋକ କମେଣ୍ଟ କଲାକେ ଦେଖିଲା, ସେ ଲୋକ ଆରୁ କେସ୍ କରିଛେ। ବର୍ତ୍ତମାନ ଷ୍ଟେଜ୍ ତାକେ କିଛି ନ୍ୟାୟ ମିଳିବା କଥା ଆଗକେ। ଠିକ୍ ଅଛି, ମୁଁ ଏତିକି କହିବାକୁ ଚାହୁଁଥିଲି। ଓକେ।